ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି ଆଉ ବର୍ଷା ଋତୁକୁ ଏନ୍ଜୟ କରୁଛନ୍ତି ନା ନାହିଁ, କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଯେମିତି ବର୍ଷା ଆମର ଏପଟେ ଚାଲିଛି, ଚାହା ସାଙ୍ଗକୁ ଟିକେ ନମକିନ ହେଇଗଲେ ବହୁତ ବଢ଼ିଆ ହେବ। ତ ଚାଲନ୍ତୁ ଆଜି ତିଆରି କରିବା ଦୁଇ ପ୍ରକାରର ନମକିନ, ଯେଉଁଟାକି ମଇଦାରେ ତିଆରି। ଆଉ ମୋତେ ମିଠା ଜିନିଷ ଜମା ବି ଭଲ ଲାଗେନି। ଏମିତି ମୋ ଭଳିଆ ବହୁତ ଲୋକ ଥିବେ ଯାହାକୁ ମିଠା ପସନ୍ଦ ନୁହେଁ, ସେମାନଙ୍କୁ ନମକିନ ବହୁତ ପସନ୍ଦ ଲାଗେ। ଆଉ ମୁଁ ନମକିନ ଭଲ ପାଏ ବୋଲି ଭାବିଲି ଆଜି ନମକିନ ତିଆରି କରିଦେବି। ତ ଚାଲନ୍ତୁ ଆଜି ମଇଦାରେ ଦୁଇ ପ୍ରକାରର ନମକିନ ତିଆରି କରିକି ଦେଖିବା, ଯେଉଁଟାକି ଚାହା ସାଙ୍ଗରେ ଖାଇବାକୁ ବହୁତ ହି ବଢ଼ିଆ ଲାଗେ ଆଉ ଖାଲି ସମୟରେ ଆପଣ ଖାଲିରେ ବି ଖାଇପାରିବେ। ତ ସେଇଥିପାଇଁ ମୁଁ ଏଇଠି କିଲେ ଖଣ୍ଡେ ମଇଦା ନେଇଯାଇଛି। ଆଉ ମଇଦାରେ ମୁଁ ଏଇଠି ସନଫ୍ଲାୱାର ତେଲ ଆଡ଼୍ କରିଛି। ଆପଣ ଚାହିଁଲେ ଘିଅ ବି ନେଇପାରିବେ, ଏଇଟା ଅପସନ୍ ଅଛି। ମୁଁ ଏଇଠି 50 ଗ୍ରାମ ଖଣ୍ଡେ ଘିଅ ନେଇଛି। ତାପରେ ଏଇଠି କଳା ଜିରା ମୁଁ ଆଡ଼୍ କରିଦେଇଛି। କଳା ଜିରା ପରେ ଆପଣ ଆଜୱାଇନ୍ ବି ଆଡ଼୍ କରିପାରିବେ, ଯେଉଁଟାକି ଜୁଆଣି କୁହନ୍ତି। ଆଉ ଯେହେତୁ ଜୁଆଣି ମୋ ପାଖରେ ନଥିଲା, ସେଇଥିପାଇଁ ମୁଁ ଏଇଠି କଳା ଜିରା ଆଡ଼୍ କରିଛି। ଆଉ କଳା ଜିରା ସହିତ କିଛି ଲୁଣ, ଆଉ ଲୁଣ ଦେବା ପାଇଁ ଜମା ବି ଭୁଲିବେନି। ତ ଏହାକୁ ଭଲ ଭାବରେ ଚକୁଟିକି ନେବା। ଆଉ ଚକୁଟିବା ପୂର୍ବରୁ ତେଲ ଯେହେତୁ ଦେଇଛେ ଆମେ, ଏଇଟା ତ ଖାସ୍ତା କରିବା ନିହାତି ଦରକାର ନା, କାହିଁକିନା ତେଲ ଯଦି ଦିଆ ହୁଏ ତ ଖାସ୍ତାଟା ବି ସମସ୍ତେ ଜାଣିଥିବେ, ତେଲଟା ଖାସ୍ତା ପାଇଁ ହିଁ ଦିଆଯାଏ ମଇଦାରେ। ତ ଏଇଠି ମୋର ଖାସ୍ତାଟା ହେଇଗଲାଣି, କାହିଁକିନା ଏଇଠି ଦେଖନ୍ତୁ ମଇଦାଟା ପୁରା ବାନ୍ଧି ହେଇକି ରହୁଛି। ଯେମିତିକି ଖାଲି ମଇଦାରେ ଆପଣ ଏମିତି ମୁଠା କରିକି ବାନ୍ଧିବେ, ସେଇଟା ବାନ୍ଧି ହେବନି। ଆଉ ଖାସ୍ତା ଦେଇ ସାରିଲା ପରେ ଏଇଟା ଭଲ ଭାବରେ ମୁଠାରେ ରହିଯିବ। ତ ଏଇଠି ଖାସ୍ତା ହେଇଗଲାଣି। ଖାସ୍ତା ହେଇଗଲା ପରେ ମୁଁ ଏଇଠି ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଚକୁଟା ତିଆରି କରିଦେବି, ଯେଉଁଟାକି ରୁଟି ଆଉ ପରଟା ପାଇଁ ଯେଉଁ ଚକୁଟା ଆମେ ତିଆରି କରୁଛେ, ତାଠୁ ଟିକେ ଟାଣ ଚକୁଟା ହେବ ଏଇଟା। ଆପଣମାନେ ସମସ୍ତେ ଭାବୁଥିବେ ଆମେ ଏତେ ପରିଶ୍ରମ କାହିଁକି କରିବୁ ଏଇ ଛୋଟିଆ ଛୋଟିଆ ନିମକି କିମ୍ବା ଖାସ୍ତା ଗଜା ତିଆରି କରିବା ପାଇଁ, ଆମେ ମାର୍କେଟରୁ କାହିଁକି କିଣିକି ଆଣିକି ନ ଖାଇବା। ଠିକ୍ ଅଛି, ମାର୍କେଟରେ ବହୁତ ସହଜରେ ମିଳିଯିବ ଆଉ ଘର ଜିନିଷଠୁ ହୁଏତ ସେଇଟା ଟିକେ ଆଉ ଟିକେ ଅଧିକା ଟେଷ୍ଟ ଲାଗିବ, କିନ୍ତୁ ଘର ତିଆରି ଜିନିଷରେ ଯେଉଁ ଖୁସିଟା ଲାଗେ ନା, ସେଇଟା ମାର୍କେଟରୁ କିଣିକି ଆଣି ଖାଇବାରେ ଖୁସି ଲାଗେନି। ଆଉ ଘର ଜିନିଷ ତିଆରି କରିବା ପରେ ଯେଉଁଟାକି ଆମେ ଘରେ ଯେତିକି ଜିନିଷ ଆଭେଲେବୁଲ୍ ଥାଏ ସେଇ ହିସାବରେ ଆମେ ତିଆରି କରୁ, ଆଉ ସେଇ ଜିନିଷ ଘର ଲୋକ ଖାଇଲା ପରେ ଯେଉଁ କମିଟମେଣ୍ଟଟା ଦିଅନ୍ତି, ସେଇଟା ବହୁତ ଖୁସି ଲାଗେ। ଯେହେତୁ କାହିଁକି ନା ଆମେ ସେଇଟା ଆମେ ନିଜ ପରିଶ୍ରମ କରିକି ତିଆରି କରିଛୁ, ଏତିକି ଏମିତି ତିଆରି ହେଉଛି, ସେଥିରେ ଏତେ ପରିଶ୍ରମ ଲାଗୁଛି। ତ ସେଇ ଅନୁଭୂତି ଗୁଡ଼ା ଯେତେବେଳେ ଆମେ ନିଜେ କରୁନା, ତ ସେଇ ଜିନିଷଟା ଦୁଇ ଗୁଣା ଆମକୁ ଟେଷ୍ଟ ଲାଗେ। ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ବାକି ସେଇଟା ଆପଣମାନଙ୍କ ଇଚ୍ଛା, ଆପଣ ମାର୍କେଟରୁ କିଣିକି ଖାଇବେ କିମ୍ବା ଘରେ ତିଆରି କରିବେ। ତ ଚାଲନ୍ତୁ ଆଗକୁ ରେସିପିଟା ଦେଖି ନିଅନ୍ତୁ। ଯେଉଁ ତେଲ ମୁଁ ନେଇଥିଲି, ସେଇ ତେଲରେ 2 ଚାମଚ ଖଣ୍ଡେ ମୁଁ ମଇଦା ଦେଇଛି। ଆଉ ମଇଦାଟାକୁ ଭଲ ଭାବରେ ତେଲରେ ମିକ୍ସ କରିଦେବା। ଏଇଟା କେଉଁ କାମରେ ଲାଗିବ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଏଇଟା ଭଲ ଭାବରେ ମିକ୍ସ କରିଦେଲା ପରେ ମୁଁ ଆଗକୁ ଆପଣଙ୍କୁ ଦେଖାଉଛି ମୁଁ ଏଇଟା କ'ଣ କରୁଛି। ତ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତ ନିହାତି କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ନିଜ ଲୋକଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ ରେସିପିରେ ଆଗକୁ ବଢ଼ିବା। ଯେଉଁ ଅଟାଟା ମୁଁ ତିଆରି କରିକି ରଖିଥିଲି, 10 ମିନିଟ୍ ପାଇଁ ଘୋଡ଼େଇ ନେଇକି ରଖିନେଇଥିଲି ତାକୁ, ତ ତାକୁ ଏବେ କାଢ଼ିକି ଆଉ ଟିକେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ତାକୁ ଛୋଟ ଛୋଟ ପେଡ଼ା ଟାଇପ୍ର ଅଲଗା ଅଲଗା କରିନେବା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ତା'ର ପ୍ରୋସେସଟା କେମିତି ତିଆରି ହେଉଛି, ମାନେ ଖାସ୍ତା ଗଜାର। ତ ତାକୁ ମୁଁ ଭଲ ଭାବରେ ଏମିତି ପେଡ଼ା ଟାଇପ୍ର କରିନେଇଛି। ପେଡ଼ା ଟାଇପ୍ର କରିସାରିଲା ପରେ ଆପଣ ଚେଷ୍ଟା କରିବେ ସବୁଗୁଡ଼ା ପେଡ଼ା ଯେମିତି ଗୋଟେ ସାଇଜ୍ର ରୁହେ, କାହିଁକିନା ଆଗକୁ ଇଜି ହେବ ଗୋଟେ ସାଇଜ୍ରେ ରହିଲେ। ତ ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଦେଖନ୍ତୁ, ମୁଁ ଏଇଠି ସବୁ ଗୁଡ଼ା ପେଡ଼ା ନେଇଯାଇଛି। ତ ଏଇଠି ଆମେ ବେଲି ନେବା ରୁଟି ଟାଇପ୍ର, ଯେମିତି ଆମେ ରୁଟି ତିଆରି କରୁଛେ, ଯେମିତି ଗୋଲ ଗୋଲ ରୁଟି, ସେଇ ଟାଇପ୍ର ହିଁ ଆମେ ଏଇଠି ତିଆରି କରିନେବା। ଆପଣ ଚାହିଁଲେ ଏଇଠି ମଇଦା ଦେଇକି ବି ବେଲି ପାରିବେ ଆଉ ତେଲ ଦେଇକି ବି ବେଲି ପାରିବେ। ତ ମୁଁ ଏଇଠି ମଇଦା ନେଇକି ବେଲିଛି, କାହିଁକିନା ମୁଁ ଯେଉଁ ପେଷ୍ଟଟା ତିଆରି କରିକି ରଖିଥିଲି ସେଇଟା ଏଥିରେ ୟୁଜ୍ ହେବ। ଆଉ ସେଇଥିପାଇଁ ମୁଁ ଏଇଠି ଭଲ ଭାବରେ ରୁଟି 3ଟା କି 4ଟା, ଯେଉଁ ଯେତିକି ଆପଣ ଚେଷ୍ଟା କରିବେ, 4ଟା ଖଣ୍ଡେ ମୁଁ ରୁଟି ନେଇଛି। ଆଉ 4ଟା ରୁଟି ନେଲା ପରେ ଆପଣମାନଙ୍କୁ ମୁଁ ଦେଖାଇଦେବି ଆଉ ଅଧା ରୁଟି ମୁଁ କ'ଣ କଲି। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ରୁଟି ନେଇଯାଇଛି। ଆଉ ଏଇଠି ଯେଉଁ ପେଷ୍ଟଟା ମୁଁ ତିଆରି କରିଥିଲି, ସେଇଟା ଏଇ ମଝିରେ ଭଲ ଭାବରେ ତାକୁ ଗ୍ରୀସ୍ କରିନେବା। ମାନେ ଆପଣଙ୍କ ପାଖରେ ଯଦି ବ୍ରସ୍ ଅଛି, ତ ବ୍ରସ୍ ସାହାଯ୍ୟରେ ଆପଣ ଗ୍ରୀସ୍ କରିନେବେ। ମୋ ପାଖରେ ଯେହେତୁ ବ୍ରସ୍ ନଥିଲା, ସେଇଥିପାଇଁ ମୁଁ ଏମିତି ଚାମୁଚି ସାହାଯ୍ୟରେ ଦେଉଛି।
ଆଉ ଏଇଟା ଭଲ ଭାବରେ ଚାରିପଟେ ଲଗେଇ ସାରିଲା ପରେ ଆଉ ଗୋଟେ ରୁଟି ତା ଉପରେ ଦେଇଦେବା। ଏମିତିକି ଆମେ ତିନିଟା ଲେୟାର କରିବା। ଯେମିତି ଆପଣ ଚାହିଁବେ ତିନିଟା କିମ୍ବା ଦୁଇଟା କିମ୍ବା ଚାରିଟା ନେଇପାରିବେ, ଆଉ ସିଙ୍ଗିଲରେ ହେବନି। ତ ମୁଁ ଏଇଠି ତିନିଟା ରୁଟି ୟୁଜ୍ କରିଛି। ଆପଣମାନେ ଚାହିଁଲେ ଚାରିଟା ବି ନେଇପାରିବେ। ଚାରିଟା ନେଲେ କ'ଣ ହେବ କହିଲେ, ସେଇଟା ହେଉଛି ଟିକେ ଅଧିକା ମୋଟା ହେଇଯିବ, ଯେହେତୁ ଆପଣମାନେ ସେଇଟା କରିପାରିବେନି, ବହୁତ ମୋଟା ହେଇଯିବ ଚାରିଟା ରୁଟିରେ। ତ ସେଇଥିପାଇଁ ମୁଁ ଏଇଠି ତିନିଟା ରୁଟି ନେଇଛି। ଆଉ ତିନିଟା ରୁଟି ନେଲା ପରେ ତାକୁ ମୁଁ ଏଇଠି ଆଉ ଥରେ ଫୋଲ୍ଡ କରି ନେଇଛି। ଦେଖନ୍ତୁ ମୁଁ କେମିତି ଫୋଲ୍ଡ କରିଛି। ଆଉ ଲେୟାର ବାଇ ଲେୟାର ମୁଁ ଏଇଠି ସେଇ ପେଷ୍ଟଟା ଦେଉଛି, ଯେଉଁଟାକି ମଇଦା ଆଉ ତେଲ ସାହାଯ୍ୟରେ ମୁଁ ଏଇଠି ତିଆରି କରିଥିଲି। ଆଉ ଆପଣ ତେଲ ଜାଗାରେ ଏଇଠି ଘିଅ ବି ନେଇପାରିବେ ଏଇ ପେଷ୍ଟଟା ତିଆରି କରିବା ପାଇଁ। ଆଉ ଏଇ ପେଷ୍ଟଟା କନଫର୍ମ, ଏଇଟା ଜମା ବି ସ୍କିପ୍ କରିବେନି। ଏଇଟା ବିନା ଆପଣମାନଙ୍କର ଖାସ୍ତା ଗଜା ତିଆରି ହେଇପାରିବନି। ତ ଦେଖନ୍ତୁ, ମୁଁ ଯେମିତି, ଯେହେତୁ ଆମର ଖାସ୍ତା ଗଜା ସ୍କୋୟାର ସାଇଜ୍ର ହେବ, ସେଇଥିପାଇଁ ମୁଁ ଏଇଠି ଡବଲ୍ ଫୋଲ୍ଡ କରିଛି, ଯେମିତିକି ଆମର ସ୍କୋୟାର ସାଇଜ୍ଟା ଆସିଯିବ ବେଲିଲା ବେଳେ। ତ ଦେଖନ୍ତୁ, ମୁଁ ଯେମିତି ଫୋଲ୍ଡ କଲି, ଆପଣମାନେ ସେଇ ସାଇଜ୍ର ହିଁ ଫୋଲ୍ଡ କରିବେ। ତ ମୁଁ ଏଇଠି ଭଲ ଭାବରେ ଫୋଲ୍ଡ କଲା ପରେ, ଯେହେତୁ ସାଙ୍ଗେ ସାଙ୍ଗେ ବେଲି ହେବନି, ସେଇଥିପାଇଁ ହାତରେ ମୁଁ ଟିକେ ତାକୁ ପ୍ରେସ୍ କରି ନେଇଛି ଭଲ ଭାବରେ। ତାପରେ ଆପଣ ଏଇଠି ଚେଷ୍ଟା କରିବେ ବେଲିବା ପାଇଁ ଆସ୍ତେ ଆସ୍ତେ, କାହିଁକିନା ସେଇ ସ୍କୋୟାର ସାଇଜ୍ଟା ଆମକୁ ନିହାତି ଦରକାର। ସେଇଥିପାଇଁ ଆପଣ ଚେଷ୍ଟା କରିବେ ସ୍କୋୟାର ସାଇଜ୍ରେ ବେଲିବା ପାଇଁ। ଆଉ ଏଇଠି ଯେହେତୁ ମୋର ବେଲେଣୀରେ ହେଲାଣି, ମାନେ ଯେଉଁଟାକି ବେଲେଣୀ ଚୌକି କୁହନ୍ତି, ସେଥିରେ ହେଲାନି, ସେଇଥିପାଇଁ ମୁଁ ପିଢ଼ା ପକେଇକି ପୁଣି ଥରେ ବେଲିଲି ଆଉ ସେ ପରଫେକ୍ଟ ସ୍କୋୟାର ସାଇଜ୍ ଆସିଲା। ଆଉ ଯଦି ବା ଟିକେ ତେଢ଼ାମେଢ଼ା ହେଇଯାଏ, ତ ସେଇଟା ଚଲିବ। ଯେହେତୁ ଆମ ଘରେ ଏଇଟା ଖାଇବା ପାଇଁ ତିଆରି ହେଉଛି, ଆମେ ତ ବିକାବିକି କରିବାର ନାହିଁ। ତ ଜଷ୍ଟ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଏଇଠି ସ୍କୋୟାର ସାଇଜ୍ର କାଟି ନେଇଛି। ଦେଖନ୍ତୁ, ମୁଁ ଯେମିତି କାଟିଛି ସେମିତି ବି ଆପଣ କାଟିପାରିବେ କିମ୍ବା ଅଲଗା ଆପଣ ନିମିକିର ସେପ୍ ବି ଦେଇପାରିବେ, ଏଥିରେ କିଛି ଅସୁବିଧା ନାହିଁ। ତ ମୁଁ ଯେହେତୁ ଏଇଠି ଖାସ୍ତା ଗଜା ତିଆରି କରୁଛି, ମୋତେ ସ୍କୋୟାର ସାଇଜ୍ଟା ଭଲ ଲାଗିଲା, ମୁଁ ସେଇଥିପାଇଁ ସ୍କୋୟାର ସାଇଜ୍ର କାଟି ନେଇଛି। ଆଉ ଏତିକି ମୋଟା ମୁଁ ରଖିଛି। ଦେଖନ୍ତୁ, ଆଠୁ ଆଉ ପତଳା କଲେ ଯେଉଁ ଲେୟାରଟା ଆମେ ତିଆରି କରିଛେ ନା, ସେ ଲେୟାରଟା ବାହାରିବନି, ଭଲ ଭାବରେ ଫୁଲିବନି। ତ ତାକୁ ମୁଁ ଏଇଠି ଭଲ ଭାବରେ କାଟି ନେଇଛି। ଆଉ ଯେଉଁ ମୁଁ ଅଟା ରୁଟି ଏଇଠି ବେଲିକି ରଖିଥିଲି, ତାକୁ ମୁଁ ଏଇଠି ଦେଖନ୍ତୁ ନିମକି ସାହାଯ୍ୟରେ, ଯେମିତିକି ଆମେ ଛୋଟ ଛୋଟ ନିମକି ତିଆରି କରୁଛୁ, ସେଇ ସେପ୍ରେ ମୁଁ କାଟି ନେଇଛି। ଆଉ ସବୁଗୁଡ଼ା ତ ସ୍କୋୟାର ସାଇଜ୍ ତିଆରି କଲେ ହେବନି ନା, କାହିଁକିନା ଘରେ ଛୋଟ ପିଲା ବି ଅଛନ୍ତି। ଛୋଟ ପିଲାମାନେ ନିମକି ଖାଇବାକୁ ବହୁତ ଭଲ ପାଆନ୍ତି। ଆଉ ଛୋଟ ପିଲାଙ୍କ କଥା ଛାଡ଼ନ୍ତୁ, ମୋତେ ରାଗ ନିମକି ବହୁତ ବଢ଼ିଆ ଲାଗେ। ତ ଏଇଠି ସ୍କୋୟାର ସାଇଜ୍ରେ ମୁଁ ସବୁଗୁଡ଼ା କାଟିକି ରଖି ନେଇଥିଲି। ତାପରେ ମୁଁ ଏଇଠି ତେଲ ଗରମ କରି ନେଇଛି। ତେଲଟା ଯେମିତି ଚେଷ୍ଟା କରିବେ ଅଧିକା ଗରମ ହେଇନଥିବ। ତ ଏଇଟା ହେଉଛି ଛୋଟ ଟିପ୍ସ, ଆଉ ଏଇଟା ବିନା ଆପଣଙ୍କର ଖାସ୍ତା ଗଜା ଜମା ବି କ୍ରିସ୍ପି ହେବନି। ସେଇଥିପାଇଁ ତେଲଟାକୁ ଅଧିକା ଗରମ କରିବେନି। ଯେମିତିକି ମାନେ କ'ଣ କହିବି, ଯେଉଁଟା ଆପଣ ତିଆରି କରୁଛନ୍ତି, ଖାସ୍ତା ଗଜା ହେଉ କିମ୍ବା ନିମକି ହେଉ, ସେଇଟା ପକାଇଲା ବେଳେ ଯେମିତି ଅଧିକା ବବଲ୍ ନ ଆସେ ଆଉ ସାଙ୍ଗେ ସାଙ୍ଗେ ସେଇଟା ଉପରକୁ ନ ଆସେ। ତ ସେତିକି ତେଲଟା ଗରମ କରିବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ତେଲଟାକୁ। ଅଧିକା ଗରମରେ ପକାଇଲେ କ'ଣ କି ସେଇଟା ବବଲ୍ ହେଇଯିବ ଆଉ କ୍ରିସ୍ପିଟା ଜମା ବି ଆସିବନି। ଆଉ ଭିତରେ ଯେଉଁ ଲେୟାର ଆମେ ଦେଇଛେ, ସେ ଲେୟାରଟା ଜମା ସିଝି ପାରିବନି। ବାହାରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ, କିନ୍ତୁ ଭିତରୁ କଞ୍ଚା ଥିବ। ସେଇଥିପାଇଁ ଆପଣ ଚେଷ୍ଟା କରିବେ ତେଲଟାକୁ ଥଣ୍ଡା ତେଲରେ ଦେବା ପାଇଁ, ମାନେ ଥଣ୍ଡା ନୁହେଁ କି ଅଧିକା ଗରମ ନୁହେଁ, ସେଇ ଫ୍ଲେମ୍ରେ ଆପଣମାନେ ନିମକିଟା ହେଉ କିମ୍ବା ଏଇ ଖାସ୍ତା ଗଜା ହେଉ ପକାଇବେ। ତାକୁ ଭଲ ଭାବରେ ମୁଁ ଏଇଠି ପକାଇଲା ପରେ ଏପଟ ସେପଟ କରିକି ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ି ଦେଇଛି। ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା। ଏପଟ ସେପଟ ଏପଟ ଏପଟ ମଝିରେ ଓଲଟା ଓଲଟି କରୁଥିବେ, କାହିଁକିନା ଗୋଟେ ପଟ ସିଝିବ, ଆଉ ଗୋଟେ ପଟ କଲର୍ ନ ଆସିଲେ ଦେଖିବା ପାଇଁ ଭଲ ଲାଗିବନି କିମ୍ବା କ୍ରିସ୍ପିଟା ଜମା ଆସିବନି। ତ ଏଇଠି ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି, ଭଲ ଭାବରେ କ୍ରିସ୍ପି ବି ହେଇଗଲାଣି। ତ ଦେଖନ୍ତୁ ଆପଣମାନେ, କଲର୍ କେତେ ସୁନ୍ଦର ଦେଖାହେଉଛି। ଯେତିକି ସୁନ୍ଦର ଦେଖାହେଉଥିଲା ନା, ସେତିକି କ୍ରିସ୍ପି ବି ଲାଗୁଥିଲା। ଆଉ ମୁଁ ଏଇଠି ଛାଣୁ ଛାଣୁ ଆମର ସୈନ୍ୟ ସାମନ୍ତ ଯେତିକି ଥିଲେ ସବୁ ବୋହି ବୋହି ସାରିଦେଲେ। ଆଉ ଭିଡ଼ିଓ ବନାଇବା ପାଇଁ ବି ମୋ ପାଖରେ ମାତ୍ର ଚାରିଟା ଥିଲା, ଯେଉଁଟାକି ଭିଡ଼ିଓର ପ୍ରଥମରୁ ଆପଣମାନେ ଦେଖିଲେ। ଚା ସାଙ୍ଗରେ ଯେଉଁ ଚାରିଟା ମୁଁ ରଖିଥିଲି, ସେଇ ଚାରିଟା ମୁଁ ବଞ୍ଚେଇକି ରଖିଥିଲି, କାହିଁକିନା ମୋତେ ଭିଡ଼ିଓରେ ଦେଖେଇବାର ଥିଲା। ତ ଏଇଠି ସବୁଗୁଡ଼ା ହେଇଗଲାଣି। ତ ସ୍କୋୟାର ସାଇଜ୍ର ଯେଉଁଟା ମୁଁ ଖାସ୍ତା ଗଜା ତିଆରି କରିଥିଲି, ସେଇଟା ହେଇଗଲାଣି। ଆଉ ଏଇଠି ଆମେ ତିଆରି କରିବା ନିମକି, ଯେଉଁଟାକି ମୁଁ ଏଇଠି ବେଲିକି ରଖିଦେଇଥିଲି ସବୁଗୁଡ଼ା ଗୋଟେ ଥର। ଆଉ ଏଗୁଡ଼ା ସବୁ ଲାଗିଯାଇଛି, ତ କିଛି ଟେନସନ୍ ନାହିଁ। ଲାଗିଗଲେ ବି ସେଗୁଡ଼ା ଅଟୋମେଟିକ୍ ତେଲରେ ପଡ଼ିଲା ପରେ ଛାଡ଼ିଯିବ। ଆଉ ଗୋଟେ ଗୋଟେ ତ ବାହାର କଲେ ସିଏ ପୁରା ଲମ୍ବା ହେଇଯାଉଥିଲା, ସେଇଥିପାଇଁ ଯେତିକି ବାହାରିଲା ମୁଁ ସେତିକି ତେଲରେ ପକାଇଦେଲି। ଆଉ ସେଇ ତେଲଟା ବି ସେତିକି ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ, ଯେଉଁଟାକି ଅଧିକା ଗରମ ଆମକୁ ଦରକାର ନାହିଁ। ସେଇଟା ଦେଖନ୍ତୁ, ଏଇଠି ତେଲରେ ଯେମିତି ମୁଁ ଗୋଟେ ପୁରା ଗୁଳା ପକାଇ ଦେଇଥିଲି, ଆପଣ ଦେଖୁଥିବେ ଏଇ ନିମକି ଗୁଡ଼ା ସବୁ ଲାଗିଯାଇଛି। ଆଉ ତେଲରେ ପକାଇଲା ପରେ ସେ ଅଟୋମେଟିକ୍ ଦେଖନ୍ତୁ କେମିତି ଅଲଗା ଅଲଗା ହେଇଯାଉଛି। ତ ଏମିତି ଅଲଗା ଅଲଗା ହେଇଯିବ ନିମକି ଗୁଡ଼ା ଲାଗିଲେ, ଜମା ବି ଆପଣ ବ୍ୟସ୍ତ ହେବେନି କାହିଁକି ଲାଗିଗଲା ବୋଲି। ତ ଏଇଠି ଦେଖନ୍ତୁ, ମୁଁ ଫ୍ଲେମ୍ଟାକୁ ପୁରା ମିଡ଼ିୟମରୁ ଲୋ ଫ୍ଲେମ୍ ରଖିଛି।
ତ ତାକୁ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା କ୍ରିସ୍ପି ହେବା ପାଇଁ। ୟାକୁ ଆଉ କିଛି କରିବାର ନାହିଁ। ୟାକୁ ଏଇଟା ତିଆରି ହେବା ପାଇଁ ଟିକେ ଟାଇମ୍ ଲାଗିବ, କାହିଁକିନା ଏଇଟା ଯେହେତୁ ଆମେ ଖାସ୍ତା କରିଛେ, ତ ଖାସ୍ତାଟା ଆମର ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ହେବ। ଆଉ ଯଦି ଆପଣ ହାଇ ଫ୍ଲେମ୍ରେ ଏଇଟାକୁ ଛାଣିଦେବେ, କଲର୍ ସିନା ଆସିଯିବ, କିନ୍ତୁ ଭିତରୁ କଞ୍ଚା ରହିଯିବ ଆଉ କ୍ରିସ୍ପିନେସ୍ଟା ଲାଗିବନି, ନରମ ହେଇଯିବ ପରେ। ସେଇଥିପାଇଁ ୟାକୁ ଲୋ ଫ୍ଲେମ୍ରେ ହିଁ ଛାଣିବେ। ଆଉ ଏପଟେ ମୁଁ ଛାଡ଼ି ଦେଇଛି ତାକୁ ଭଲ ଭାବରେ କ୍ରିସ୍ପି ହେବା ପାଇଁ। ଦେଖନ୍ତୁ, ଏମିତି କେମିତି କଲର୍ ଆସିଗଲାଣି, ଯେମିତିକି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦରକାର, ସେମିତି ଆସିଗଲାଣି। ଆପଣମାନେ ସେମିତି ବି ଖାଇପାରିବେ। ଆଉ ମୁଁ ଏଇଠି ଲୁଣ ଆଉ କିଛି ଲଙ୍କାଗୁଣ୍ଡ, ମାନେ ବ୍ଲାକ୍ ସଲ୍ଟ ଯେଉଁଟା, ବ୍ଲାକ୍ ସଲ୍ଟ ଆଉ କିଛି ଚିଲି ପାଉଡ଼ର ଦେଇକି ମୁଁ ତାକୁ ଭଲ ଭାବରେ ମିକ୍ସ କରି ନେଇଛି, କାହିଁକିନା ଟିକେ ଚଟପଟା ଖାଇବା ପାଇଁ ଭଲ ଲାଗେ। ଏଥିରେ ବି ଲୁଣ ପଡ଼ିଛି, କିନ୍ତୁ ଯେହେତୁ ଲଙ୍କାଗୁଣ୍ଡ ଆଉ ଲୁଣ ଟିକେ ପକାଇଦେଲେ ତା ଟେଷ୍ଟଟା ଦୁଇ ଗୁଣା ହେଇଯାଏ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।